ମଝି ମ୍ୟାଚ୍ରେ ଫ୍ୟାନ୍ସଙ୍କ ହୃଦୟ ଜିତିଲେ ହିଟମ୍ୟାନ୍ ରୋହିତ ଶର୍ମା। ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା ଚାମ୍ପିୟନ୍ସ ଟ୍ରଫି 2025ର ଦ୍ୱିତୀୟ ମ୍ୟାଚ୍, ଯାହା ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବାଜି ମାରି ସାରିଛି ଭାରତ। ତେବେ ମ୍ୟାଚ୍ ଜିତିବା ପରେ ସୋସିଆଲ ମିଡିଆରେ ଏକ ଫଟୋ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ରୋହିତ ଶର୍ମା ବିରୋଧୀ ବ୍ୟାଟ୍ସମ୍ୟାନଙ୍କ ସୁ ଲେସ୍ ବାନ୍ଧୁଥିବାର ଦେଖିବାକୁ ମିଳିଛି। ତେବେ ଏହି ମ୍ୟାଚ୍ରେ ଟସ୍ ଜିତିବା ପରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆଉ ଭାରତ ବୋଲିଂ କରିଥିଲା। ତେବେ ବାଂଲାଦେଶର ଇନିଂସ ସମୟରେ ପଡ଼ିଆରେ ଏକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଫ୍ୟାନ୍ସଙ୍କ ହୃଦୟ ଜିତି ନେଇଛି। ଭାରତର ଅଧିନାୟକ ରୋହିତ ଶର୍ମା ତାଙ୍କ ଫ୍ୟାନ୍ସଙ୍କ ହୃଦୟରେ ରାଜ କରନ୍ତି, କିନ୍ତୁ କେତେବେଳେ ସେ ଏପରି କିଛି କରନ୍ତି ଯାହା ପ୍ରତିପକ୍ଷ ଦଳର ଖେଳାଳିଙ୍କ ହୃଦୟ ମଧ୍ୟ ଜିତି ନିଅନ୍ତି। 2025 ଚାମ୍ପିୟନ ଟ୍ରଫି ସମୟରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ ଜାକିର ଅଲିଙ୍କ ଜୋତାର ଲେସ୍ ଢିଲା ହୋଇଯାଇଥିଲା। ସ୍ପଷ୍ଟ ଭାବେ ଜଣେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବା ପରେ ନଇଁ ଯାଇ ନିଜ ଲେସ୍ ବାନ୍ଧିପାରିବେ ନାହିଁ। ତାପରେ ହିଟମ୍ୟାନ୍ ଏହାକୁ ଦେଖି 26 ବର୍ଷୀୟ କ୍ରିକେଟରଙ୍କ ଜୋତାର ଲେସ୍ ବାନ୍ଧିଥିଲେ। ତେବେ ରୋହିତ କ୍ରୀଡ଼ା ପ୍ରେମୀଙ୍କର ଏକ ପ୍ରକୃତ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ଫଟୋ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଫ୍ୟାନ୍ସ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ଏଥିସହ ରୋହିତ ଶର୍ମାଙ୍କର ପ୍ରଶଂସା କରୁଛନ୍ତି। ଜଣେ ଅଧିନାୟକ ହୋଇଥିବା ବେଳେ ପଡ଼ିଆ ମଝିରେ ଜଣେ ବିରୋଧୀ ଦଳ ଖେଳାଳିଙ୍କ ଜୋତାର ଲେସ୍ ବାନ୍ଧିବା ସତରେ ବଡ଼ କଥା ଅଟେ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଯେତେବେଳେ ବି ପଡ଼ିଆକୁ ଆସନ୍ତି, ସେ ସବୁବେଳେ କିଛି ନା କିଛି ନୂଆ ରେକର୍ଡ ସୃଷ୍ଟି କରନ୍ତି। ଏବେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ତାଙ୍କ ପାଖରେ ଏକ ବଡ଼ ରେକର୍ଡ କରିବାର ସୁଯୋଗ ରହିଥିଲା। ତେବେ ସେ ତା ପୂର୍ବରୁ ଏଭଳି ଏକ କାରନାମା କରିଦେଲେ, ଯାହାକୁ ଦେଖି ଫ୍ୟାନ୍ସ ମଧ୍ୟ ଖୁସି ହୋଇଯାଇଛନ୍ତି। ତେବେ ରୋହିତ ଶର୍ମାଙ୍କର ଏହି ଫଟୋଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ବିରୋଧୀ ବ୍ୟାଟ୍ସମ୍ୟାନଙ୍କ ସୁଲେସ୍ ବାନ୍ଧିବା ପରେ ବ୍ୟାଟ୍ସମ୍ୟାନ୍ ମଧ୍ୟ ତାଙ୍କର ଏପରି ବ୍ୟବହାର ଦେଖି ଖୁସି ହୋଇଯାଇଥିଲେ। Bureau report,